ସରୁଛି ମନୋଜଙ୍କ କାର୍ଯ୍ୟକାଳ। କିଏ ହେବ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ? ଚାରି ଚେହେରାକୁ ନେଇ ଚାଲିଛି ଚର୍ଚ୍ଚା। ରେସ୍ର ଆଗରେ ଅଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ। ଓଡ଼ିଶା ପାଇବ କି ପ୍ରଥମ ମହିଳା ଶାସନ ସଚିବ? ଡିସେମ୍ବର 31ରେ ସରିବ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ। ରାଜ୍ୟରେ ନୂଆ ସରକାର ଆସିବା ପରେ 1 ଜୁଲାଇ 2024ରେ 46ତମ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଇଥିଲେ ମନୋଜ ଆହୁଜା। 27ଡିସେମ୍ବର 2024ରେ ମନୋଜଙ୍କ କାର୍ଯ୍ୟକାଳ ସରିଥିବା ବେଳେ ଆଉ ବର୍ଷେ ବୃଦ୍ଧି କରିଥିଲେ ସରକାର। ହେଲେ ଏବେ ଆଉ ବୃଦ୍ଧି ହେବାର ସମ୍ଭାବନା କମ୍, ଯାହାକୁ ନେଇ ପାୱାର କରିଡରରେ ଆରମ୍ଭ ହୋଇଛି ଚର୍ଚ୍ଚା, କିଏ ହେବ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ? ସେପଟେ ମୁଖ୍ୟ ଶାସନ ସଚିବ ଦୌଡ଼ରେ ଚାରି ଆଇଏଏସ୍ ଅଫିସର। ଦୁଇ ଜଣ ବର୍ତ୍ତମାନ ଭାରତ ସରକାରଙ୍କ ସଚିବ ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ଦୁଇ ଜଣ ଓଡ଼ିଶା ପ୍ରଶାସନରେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି। ତାଲିକାରେ ଥିବା ବ୍ୟକ୍ତିଙ୍କ ମଧ୍ୟରେ ପ୍ରଥମେ ଅଛନ୍ତି 1990 ବ୍ୟାଚ୍ ଆଇଏଏସ୍ ଅଫିସର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ ବିଭାଗର ସଚିବ ସଞ୍ଜୀବ ଚୋପ୍ରା ଏବଂ ଦ୍ୱିତୀୟରେ 1993 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇଏଏସ୍ ଦେଓରଞ୍ଜନ କୁମାର ସିଂ, ଯିଏ ବର୍ତ୍ତମାନ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଓ ଏସ୍ଆର୍ସି ଅଛନ୍ତି। ଏବଂ ତୃତୀୟରେ ଅଛନ୍ତି 1991 ବ୍ୟାଚ୍ର ଆଇଏଏସ୍ ଅଫିସର, ଉନ୍ନୟନ କମିଶନର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଏବଂ ଚତୁର୍ଥରେ ଅଛନ୍ତି 1991 ବ୍ୟାଚ୍ର ଆଇଏଏସ୍ ଅଫିସର, ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ। କିନ୍ତୁ ଏହି ରେସ୍ରେ ସବୁଠାରୁ ଆଗରେ ଅଛନ୍ତି 1991 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇଏଏସ୍ ଅନୁ ଗର୍ଗ। ରାଜ୍ୟର ପ୍ରଥମ ମହିଳା ଉନ୍ନୟନ କମିଶନର ଭାବେ ନିଯୁକ୍ତି ପାଇଛନ୍ତି ଅନୁ ଗର୍ଗ। ତେଣୁ ଚର୍ଚ୍ଚା ହେଉଥିବା କଥା ଯଦି ସତ ହୁଏ, ଅର୍ଥାତ୍ ଅନୁ ଗର୍ଗ ହିଁ ମୁଖ୍ୟ ଶାସନ ସଚିବ ହୁଅନ୍ତି, ତେବେ ରାଜ୍ୟ ଦେଖିବ ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ। ଏମିତିରେ ବି ପ୍ରଶାସନିକ ଦକ୍ଷତା ଦୃଷ୍ଟିରୁ ଅନୁଙ୍କ ରହିଛି ଢେର ଅଭିଜ୍ଞତା। ସେପଟେ ମନୋଜଙ୍କ କାର୍ଯ୍ୟକାଳ ସରିବା ପରେ ଶୁଣିବାକୁ ମିଳୁଛି, ମୁଖ୍ୟମନ୍ତ୍ରୀଙ୍କ ଆଡଭାଇଜର ଭାବେ ନିଯୁକ୍ତି ହୋଇପାରନ୍ତି ମନୋଜ ଆହୁଜା। Bureau report, Reporters Today.